ଇ ଶ୍ରମ କାର୍ଡ଼ଧାରୀ ଲାଭବାନ, ମିଳୁଛି 2 ଲକ୍ଷ ଟଙ୍କାର ଲାଭ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତିଦିନ ପରେ କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ତେବେ ବନ୍ଧୁଗଣ, ଆପଣମାନେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ, ଆପଣମାନେ ଏହି କାର୍ଡ଼କୁ ବନେଇ ମଧ୍ୟ ଥିବେ, ଯାହାକି ଯେଉଁମାନେ ଅସଂଗଠିତ ଶ୍ରମିକ ଏବଂ ଅନଅର୍ଗାନାଇଜ୍ ୱାର୍କର ସେମାନେ ମଧ୍ୟ ଏହି ଇ ଶ୍ରମ କାର୍ଡ଼କୁ ବନାଇବେ। ତେବେ ଇ ଶ୍ରମ କାର୍ଡ଼ରେ ଆଗକୁ ଆସେ ଇଲେକ୍ସନ୍। ତେବେ ଏମିତିରେ ବହୁତ ଲୋକମାନେ ଭାବୁଛନ୍ତି ଏଥିରେ ଲୋକମାନଙ୍କୁ ଟଙ୍କା ମିଳିବ କି? ତେବେ ଆମେ ଏସବୁ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ତେବେ ଆମେ ଆପଣମାନଙ୍କୁ ଜଣାଇବୁ କି ଆମ ପାଖକୁ ବହୁତ ଲୋକମାନେ କମେଣ୍ଟ କରିଛନ୍ତି କି ଇ ଶ୍ରମ କାର୍ଡ଼ରେ ଏବେ ଟଙ୍କା ମିଳିବ କି? ତେବେ ଆପଣମାନେ ଜଣାଇଦେବୁ କି କିଛି ଦିନ ତଳେ ୟୁପିରେ ମଧ୍ୟ ସରକାର 500ରୁ 500 କରି ଟଙ୍କା ଦେଇଛନ୍ତି, ଯାହାକି 2000 ଟଙ୍କା ସେମାନେ ପାଇଛନ୍ତି। ଠିକ୍ ସେମିତି ଆମ ଓଡ଼ିଶାରେ ବହୁତ ସାରା ଭିଡ଼ିଓ ରହିଛି ଯେଉଁଥିରେ ପଇସା ମିଳିବ ବୋଲି କୁହାଯାଇଛି। ତେବେ ଯାହାଫଳରେ ବହୁତ ଲୋକମାନେ କନଫ୍ୟୁଜ୍ ରହିଛନ୍ତି କି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତେବେ ଆପଣମାନେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ ଏହାକୁ ନେଇ କିଛି ସେମିତି ସୂଚନା ଆସିନାହିଁ କି ଇ ଶ୍ରମ କାର୍ଡ଼ରେ କାହାକୁ ପଇସା ମିଳିବ ବୋଲି। କାରଣ ଆପଣମାନେ ଜାଣିଥିବେ କି ଇ ଶ୍ରମ କାର୍ଡ଼ ଯେତେବେଳେ ଆପ୍ଲାଏ କରିଥିଲେ ଅଲଗା ଅଲଗା କ୍ୟାଟେଗୋରୀ ରହିଥିଲା, କିଏ ଶ୍ରମିକ ଏବଂ କିଏ ଫାର୍ମର ଭାବେ ରହିଥିଲା। ଆଉ ଆପଣମାନେ ଆପ୍ଲାଏ କରିଥିବେ, କେଉଁ କ୍ୟାଟେଗୋରୀରେ ଆପ୍ଲାଏ କରିଥିଲେ କମେଣ୍ଟ କରିବେ। ତେବେ ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ରେ ସେମିତି କିଛି ପଇସା ଆସିବ ବୋଲି ସୂଚନା ନାହିଁ। ହେଲେ ଓଡ଼ିଶାରେ ଲେବର କାର୍ଡ଼ରେ ପଇସା ଆସିଥିଲା, ଯାହା ପାଇଁ ଅଲଗା ଅଲଗା ସ୍କିମ୍ ରହିଛି ଯେଉଁଥିରେ ଉପଭୋକ୍ତା ପଇସା ପାଇଥିଲେ। ହେଲେ ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ସେମିତି କିଛି ଆଲାଉନ୍ସ ହୋଇନାହିଁ।